ଆଜି ମୁଁ ସକାଳେ ପ୍ରଥମେ ପୋଛା ଲଗେଇଦେଲି। ତାପରେ ବ୍ରେକଫାଷ୍ଟ ପାଇଁ ମୁଁ ସିମେଇ ଉପମା ରେଡ଼ି କରିଦେଇଥିଲି। ତାପରେ ଲଞ୍ଚରେ ମୁଁ ଅଣ୍ଡା ତରକାରୀ ବନେଇଥିଲି। ତାପରେ ଇଏ ଆସି ପହଞ୍ଚିଗଲେ, ଚିକେନ୍ ନେଇକି ଆସିଥିଲେ, କହିଲେ ଚିକେନ୍ ବିରିୟାନୀ କରିବା ପାଇଁ। ଚିକେନ୍ ବିରିୟାନୀ କରିବା ପାଇଁ ମୁଁ ସବୁ ସାମଗ୍ରୀ ପ୍ରସ୍ତୁତ କରିଦେଇଥିଲି। ପ୍ରଥମେ ମୁଁ ଚିକେନଟି ଭଲ ଭାବରେ ଧୋଇ ନେଇଥିଲି। ସେଥିରେ ତେଜପତ୍ର, ଲଙ୍କା, ହଳଦୀ, ଲୁଣ, ଗରମ ମସଲା, ବିରିୟାନୀ ମସଲା ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ 5 ମିନିଟ୍ ପରେ ମୁଁ ସେଥିରେ ଦେଇ ଦେଇଥିଲି ଅଦା ରସୁଣ ବଟା ପେଷ୍ଟ। ଚିକେନ୍ ପାଇଁ, ବିରିୟାନୀ ପାଇଁ ଏଇ ଚାଉଳ ମଧ୍ୟ ନେଇଛି। ବିରିୟାନୀ ପାଇଁ ଚାଉଳ ପ୍ରସ୍ତୁତ କରିଦେଇଥିଲି। ବିରିୟାନୀ ପାଇଁ ଚାଉଳ ହେଇଗଲା ରେଡ଼ି। ତାପରେ ବିରିୟାନୀ ପାଇଁ ଆମକୁ ଚିକେନ୍ ବନେଇବାର ଅଛି। ଚିକେନ୍ ପାଇଁ ମୁଁ ପ୍ରଥମେ ପିଆଜ ନେଇ ତାକୁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଚିକେନ୍ ଦେଇ ବନେଇ ଦେଇଥିଲି। ଚିକେନ୍ ହେଲା ପରେ ମୁଁ ରଖିଥିବା ବିରିୟାନୀ ପାଇଁ ଚାଉଳ ଆଉ ଚିକେନ୍ ତାକୁ ସବୁ ମିଶିକି ଭଲ ଭଲସେ।